ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗର ବୁଢ଼ା ଶଙ୍ଖାରି ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବୁଢ଼ା ଶଙ୍ଖାରି ବିଷୟର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ବିଷୟଟି ବହୁତ ଆନନ୍ଦଦାୟକ ଏବଂ ଦୁଃଖଦାୟକ ମଧ୍ୟ। ବିଷୟଟି ଭଲ ପଢ଼ିଥିବ, ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନ ଉତ୍ତର ଯିବା। 1 ନମ୍ବର ରହିଛି, ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଉତ୍ତର, ସରି ଆସୁଥିବା ଫଗୁଣ ମାସର ଉଦୁଉଦିଆ ଖରାବେଳେ ଗାଁ ମଝିରେ ଯାଉଥିବା ଶଙ୍ଖାରି ଥିଲା 60 ବର୍ଷର ବୁଢ଼ା। ତାର ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। ମୁଣ୍ଡ ବାଳ, ଛାତି ବାଳ ସବୁ ପାଚି ଧଳା ଫରଫର ଦିଶୁଥିଲା। ବାଟ ଚାଲି ଚାଲି ଗାଁ ଦାଣ୍ଡ ଧୂଳିରେ ବୁଢ଼ାର ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା। ସମଗ୍ର ଶରୀରକୁ ଭିଜାଇ ସାରିବା ପରେ ଗୋଡ଼ ବାଟ ଦେଇ ତଳକୁ ବୋହି ଯାଉଥିଲା ଗମ ଗମ ଝାଳ। ବୁଢ଼ାଟି ମୁଣ୍ଡରେ ଶଙ୍ଖା ବୋଝଟି ଧରି ଡାକି ଡାକି ଯାଉଥିଲା। 2 ନମ୍ବର, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଉଥିବା ଘରଟି କିପରି ଥିଲା? ଉତ୍ତର, ଘରଟି ଗାଁର ଗୋଟିଏ ମୁଣ୍ଡରେ ଅବସ୍ଥିତ। ସାତ ଶ୍ରେଣୀଆ ଛପର ଘର, ଯାଉଁଳି କବାଟ, ପକ୍କା ପିଣ୍ଡା, ସଦର ଦରଜା ପାରି ହୋଇ ଭିତରକୁ ଗଲେ ବାଁ ପାଖକୁ ରହିଛି ଭିତର ଆଡ଼ ଦୁଆର। ଭିତର ପଟେ ଥିଲା ପକ୍କା, ବାହାର ସାମ୍ନାରେ ରହିଛି ଚଉପାଢ଼ୀ। ଘରର ସ୍ତ୍ରୀ ଲୋକମାନେ ସେହି ଭିତର ଆଡ଼ ଦୁଆର ପର୍ଯ୍ୟନ୍ତ ଆସନ୍ତି। ଶଙ୍ଖାରି ପରି ବୁଲା ବିକାଳିମାନ ଅନୁମତି କ୍ରମେ ଜିନିଷ ଦେଖାଇବା ପାଇଁ ଦୁଆର ପର୍ଯ୍ୟନ୍ତ ଯାଇଥାନ୍ତି। ଏହା ଥିଲା ତତ୍କାଳୀନ ସମ୍ଭ୍ରାନ୍ତ ପରିବାରର ଗୃହ ନିର୍ମାଣର ବିଧିବଦ୍ଧ ପରମ୍ପରା। 3 ନମ୍ବର, ବୋହୂଟିର ଗଢ଼ଣ କିପରି ଥିଲା? ଉତ୍ତର, ବୋହୂ ସାଆନ୍ତାଣୀ ହେଉଛନ୍ତି ଏହି ଗଳ୍ପର ନାୟିକା। ବୟସର ଶେଷ ସୋପାନରେ ପହଞ୍ଚିଥିବା 60 ବର୍ଷର ବୁଢ଼ା ଥିଲା ଶଙ୍ଖାରିଟି। ଶଙ୍ଖା ଦେଖିବାକୁ ଯାଇ ସେ ଦେଖିଛି ବୋହୂଟିର ମୁଖମଣ୍ଡଳ ନିର୍ବାକ ହୋଇଯାଇଛି। ସତେ ଯେପରି ସେ ତା ଜୀବନରେ ଏପରି ସୁନ୍ଦର ବୋହୂଟିଏ ଦେଖିନଥିଲା। ଚକି କାଟିଦେଲା ପରି ଗୋଲ ସୁନ୍ଦର ମୁହଁ, ଚମ୍ପା ଫୁଲ ପରି ଗୋରା ଦେହ, 4 ଆଙ୍ଗୁଳି ଓସାର ନାଲି ତହିଁରେ ମଉଳକଣ୍ଟିରେ କସ୍ତା ଖଣ୍ଡକ ଗୋଇଠି ଯାଏ ଲମ୍ବିଛି। ତା ଭିତର ଦେଇ ଫୁଟି ଉଠିଛି କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି। ପୂରି ଉଠିଛି ବୁଢ଼ାର ଆଖି ଓ ମନ। ଏକ ଧ୍ୟାନରେ ସେ ଚାହିଁ ରହିଛି ବୋହୂର ମୁଖମଣ୍ଡଳକୁ। ନାୟିକା ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ଗାଳ୍ପିକଙ୍କର ଲେଖନୀ ସିଦ୍ଧହସ୍ତ। 4 ନମ୍ବର, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ଉତ୍ତର, ଗାଳ୍ପିକଙ୍କ ମତରେ ତତ୍କାଳୀନ ସମାଜରେ ସବୁଠାରୁ ଆକର୍ଷଣୀୟ ଓ ମୂଲ୍ୟବାନ ଶଙ୍ଖା ଥିଲା ଆସମାନ ତାରା ଶଙ୍ଖା, ଯେଉଁ ଶଙ୍ଖାକୁ କିଣିବା ପାଇଁ ଚାହୁଁଥିଲେ ବୋହୂ ସାଆନ୍ତାଣୀ। ବୋଧହୁଏ ବୋହୂମାନଙ୍କ ପାଇଁ ସେହି ଶଙ୍ଖାଟି ଥିଲା ସର୍ବୋତ୍କୃଷ୍ଟ। କିନ୍ତୁ ବୁଢ଼ା ଶଙ୍ଖାରି ନିକଟରେ ସେହି ଆସମାନ ତାରା ଶଙ୍ଖା ନଥିଲା। ତା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ପ୍ରଭୃତି ସାଧାରଣ ଶଙ୍ଖା ଥିଲା। ତେଣୁ ଶଙ୍ଖାରି ବୁଢ଼ା ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି କହିଥିଲା। 5 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇନଥିଲା କାହିଁକି? କାରଣ 60 ବରଷର ବୁଢ଼ା ଶଙ୍ଖାରି ଶଙ୍ଖା ଆଣିଛି ଦେଖାଇବା ପାଇଁ। ବୋହୂ ସାଆନ୍ତାଣୀ ଶଙ୍ଖା ମୁଠାଏ ବାଛିବା ପରେ ସେଇ ଶଙ୍ଖା ହାତକୁ ହେବ କି ନାହିଁ ବୋଲି ସନ୍ଦେହ କଲେ। ଶଙ୍ଖାରି ବୁଢ଼ା ଶଙ୍ଖା କହିଦେବା ପାଇଁ, ସରି, କଛି ଦେବା ପାଇଁ ହାତ ବଢ଼ାଇବାକୁ କହିବାରୁ ବୋହୂ ସାଆନ୍ତାଣୀ ଇତସ୍ତତ ହେଲେ। ଯାହା ହେଲେ ବି ସେ ଓଡ଼ିଆ ଘରର ବୋହୂ। ଶଙ୍ଖାରି ବୁଢ଼ା ହେଲେ ମଧ୍ୟ ବାହାର ଲୋକ। ତେଣୁ ଘରର ବୋହୂ ହୋଇ ହାତ ବଢ଼ାଇ ଦେବାକୁ ଉଚିତ ମନେ କଲେ ନାହିଁ। କାରଣ ଲଜ୍ଜା ହିଁ ନାରୀର ଭୂଷଣ। ସେଇ ଲଜ୍ଜାବଶତଃ ବୋହୂଟି ଶଙ୍ଖାରି ବୁଢ଼ାକୁ ହାତ ବଢ଼ାଇ ଦେଇନଥିଲେ। 6 ନମ୍ବର, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ଉତ୍ତର, ଶଙ୍ଖା ଟୋକେଇରୁ ପସନ୍ଦ ଅନୁସାରେ ମୁଠାଏ ଶଙ୍ଖା ବାଛିବା ପରେ ସେଇ ଶଙ୍ଖା ହାତକୁ ହେବ କି ନାହିଁ ବୋଲି ବୋହୂ ସନ୍ଦେହ କରିଛି। ତେଣୁ ବୁଢ଼ା ଶଙ୍ଖାରି ଶଙ୍ଖା ବାଛିବା ନିମନ୍ତେ ହାତ ବଢ଼ାଇ ଦେବାକୁ କହିଛି। କିନ୍ତୁ ଲଜ୍ଜାଶୀଳା ବୋହୂଟି ବାହାର ମଣିଷକୁ ହାତ ବଢ଼ାଇବାକୁ କୁଣ୍ଠିତା ହୋଇଛି। କିନ୍ତୁ ଗୋଟାଏ ଚାଉଳରେ ଗଢ଼ା ବୋହୂଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଛି। ତାକୁ ମା ବୋଲି ଡାକିବା ମାତ୍ରେ ତା ଛାତି କୁଣ୍ଢେମୋଟ ହୋଇଯାଇଛି। ତା ହୃଦୟରୁ ଝରି ଆସିଛି ବାତ୍ସଲ୍ୟ ସ୍ନେହର ଧାରା। ତେଣୁ ସେ କହିଛି, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା।
ଗାଳ୍ପିକଙ୍କ ଲେଖନୀ 60 ବର୍ଷର ବୁଢ଼ା ହୃଦୟରୁ ଝରାଇ ଦେଇଛି ମମତାର ଫଲ୍ଗୁ। 7 ନମ୍ବର, ବୋହୂର ହାତ ଦେଖି ଶଙ୍ଖାରି ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଉତ୍ତର, ବୁଢ଼ା ଶଙ୍ଖାରି ଉପରେ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ସୌନ୍ଦର୍ଯ୍ୟ କିପରି ବୃଦ୍ଧ ହୃଦୟରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରିଛି, ତାହା ଉପସ୍ଥାପନ ନ ଲେଖିଲେ ଚଳିବ। ଲେଖିବା। ଲଜ୍ଜାଶୀଳା ବୋହୂଟି ଦାସୀ କଥାରେ ଲାଜ ଛାଡ଼ି ଶଙ୍ଖା କଚିଦେବା ପାଇଁ ହାତ ବଢ଼ାଇ ଦେଇଛି। ସେଇ ସୁନ୍ଦର ହାତକୁ ଦେଖି ବୁଢ଼ା ଅଭିଭୂତ ହୋଇପଡ଼ିଛି। ପାପୁଲିଟି ଟୁଳଟୁଳ ହେଉଛି। ଚମ୍ପାକଢ଼ି ପରି ଗୋଲ ଗୋଲ ସୁନ୍ଦର ଆଙ୍ଗୁଠି ଗୁଡ଼ିକୁ ଦେଖି ଭାବବିହ୍ୱଳ ହୋଇ ବୁଢ଼ା ଭାବିଛି, ସେ ହାତ ଜଣେ ମଣିଷର ନୁହଁ, ସତେ ଯେପରି କେହି ଠାକୁର ସେ ହାତକୁ ଗଢ଼ିଛନ୍ତି। ତାର ରୁକ୍ଷ ମଳିନ ହାତରେ ସେ ହାତକୁ ଧରିବାକୁ ବୁଢ଼ା ସାହସ କରି ନପାରି ଆସ୍ତେ ଧରି କଟିଯିବା ଭୟରେ ଅତି ସନ୍ତର୍ପଣରେ ସାବଧାନତାର ସହିତ ଶଙ୍ଖା କଛି ଦେଇଛି। ସେ ହାତ ଧରିଥିବା ବେଳେ ବୁଢ଼ା ଜୀବନର ସକଳ ସୁଖ ଓ ସମସ୍ତ ଆଶା ପରିତୃପ୍ତି ଲାଭ କରିଛି। 8 ନମ୍ବର, ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତ ଶଙ୍ଖା ପିନ୍ଧିବାକୁ ଭରସି ପାରୁନଥିଲା କାହିଁକି? ଉତ୍ତର, 60 ବର୍ଷର ବୁଢ଼ା ଶଙ୍ଖାରି ହାତରେ ଶଙ୍ଖା ଧରି କଚିଦେବା ପାଇଁ ବୋହୂର ହାତ ଦେଖିବାକୁ କହିଛି। ଦାସୀ କଥାରେ ଲଜ୍ଜାଶୀଳା ବୋହୂଟି ଲାଜ ଛାଡ଼ି ହାତ ବଢ଼ାଇ ଦେଇଛି। ସେଇ ସୁନ୍ଦର ହାତକୁ ଦେଖି ବୁଢ଼ା ଶଙ୍ଖାରି ଆନନ୍ଦରେ ଆତ୍ମହରା ହୋଇଉଠିଛି। ଗୋଲ ସୁନ୍ଦର ହାତ, ଚମ୍ପାକଢ଼ି ପରି ଆଙ୍ଗୁଠି, ଟୁଳ ଟୁଳ ହେଉଥିବା ପାପୁଲିକୁ ଦେଖି ବୁଢ଼ା ଭାବବିହ୍ୱଳ ହୋଇଉଠିଛି। ସେଇ ହାତଟି ଜଣେ ମଣିଷର ନା କେହି କାରିଗର ଠାକୁର ତାକୁ ଗଢ଼ିଛି, ସେ ସ୍ଥିର କରିପାରିନି। ଏଡ଼େ ସୁନ୍ଦର ହାତକୁ ଶଙ୍ଖାରି ବୁଢ଼ା ନିଜର ମଳିନ ରୁକ୍ଷ ହାତରେ ଧରିବାକୁ ସାହସ କରିପାରିନାହିଁ। 9 ନମ୍ବର, ବୁଢ଼ା ତାହାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଉତ୍ତର, ବୋହୂ ସାଆନ୍ତାଣୀଙ୍କ ସୁନ୍ଦର ହାତକୁ ଦେଖି ଶଙ୍ଖାରି ବୁଢ଼ାର ହୃଦୟ ଆନ୍ଦୋଳିତ ହୋଇ ଉଠିଛି। ଟୁଳ ଟୁଳ ହେଉଥିବା ପାପୁଲି, ଚମ୍ପାକଢ଼ି ପରି ସୁନ୍ଦର ଆଙ୍ଗୁଠି ଗୁଡ଼ିକୁ ଦେଖି ଭାବବିହ୍ୱଳ ହୋଇ ବୁଢ଼ା ସେ ହାତରେ କୌଣସି ମଣିଷର ନା କେହି ଠାକୁର ଗଢ଼ିଛନ୍ତି ବୋଲି ସ୍ଥିର କରିପାରିନାହିଁ। ସେପରି ନିଜ ହାତକୁ ବୁଢ଼ା ତାର ମଳିନ ରୁକ୍ଷ ହାତରେ ଧରିବାକୁ ସାହସ କରିନପାରି ବାଁ ହାତରେ ଆସ୍ତେ ଧରି ଶଙ୍ଖା କଚିବାକୁ ଆରମ୍ଭ କରିଛି। କଟିଯାଇ ରକ୍ତ ବାହାରିବା ଭୟରେ ଅତି ସନ୍ତର୍ପଣରେ ସାବଧାନ ହୋଇ ଶଙ୍ଖା କଚିଛି। ସେଇ ହାତକୁ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ସେଇ ହାତର କୋମଳ ସ୍ପର୍ଶ ଲାଭ କରି ସତେ ଯେପରି ତା ଜୀବନର ସକଳ ସୁଖ ଓ ସମସ୍ତ ଆଶା ପରିତୃପ୍ତି ଲାଭ କରୁଥିଲା। 10 ନମ୍ବର, ଶଙ୍ଖା ପିନ୍ଧି ସାରି ବୁଢ଼ା ଦାମ ନେଇ ନେଲା ନାହିଁ କାହିଁକି? ଉତ୍ତର, ଗୋଟିଏ ଚାଉଳରେ ଗଢ଼ା ବୋହୂଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଥିଲା। ବୋହୂଟିକୁ ମା ବୋଲି ଡାକିବା ମାତ୍ରେ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଯାଉଥିଲା। ଶଙ୍ଖା କଚିବା ବେଳେ ବୋହୂର ସୁନ୍ଦର ହାତର କୋମଳ ସ୍ପର୍ଶ ଲାଭ କରି ଶଙ୍ଖାରି ବୁଢ଼ା ଜୀବନର ସକଳ ସୁଖ, ସମସ୍ତ ଆଶା ପରିତୃପ୍ତି ଲାଭ କରିଥିଲା। ହୃଦୟରେ ସେ ବୋହୂକୁ ମାଆର ଆସନରେ ବସାଇ ତାର ପୁଅ ହୋଇସାରିଥିଲା। ହୃଦୟରୁ ତାର ବାତ୍ସଲ୍ୟ ସ୍ନେହର ଧାରା ପ୍ରବାହିତ ହୋଇଥିଲା। ତେଣୁ ଶାଶୁ ସାଆନ୍ତାଣୀ ଶଙ୍ଖାର ଦାମ ପଚାରିବାରୁ ସେ ପୁଅ ହୋଇ ମା ଠାରୁ ଦାମ ନେବା ପାଇଁ ମନା କରିଦେଇଥିଲା। ବୁଢ଼ାଟି ସେଇ ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସୁଥାଏ? ଉତ୍ତର, ବୋହୂର ସୁନ୍ଦର ରୂପକୁ ଦେଖି ଶଙ୍ଖାରି ବୁଢ଼ାର ଆଖି ପୂରି ଉଠୁଥିଲା। ତାର ସୁନ୍ଦର କୋମଳ ହାତର ସ୍ପର୍ଶ ପାଇ ବୁଢ଼ା ଜୀବନର ସକଳ ସୁଖ ଓ ଆଶା ପରିତୃପ୍ତି ହୋଇ ଲାଭ କରିଥିଲା। ବୋହୂକୁ ମା ବୋଲି ଡାକିବା ମାତ୍ରେ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଯାଉଥିଲା। ବୁଢ଼ାର ହୃଦୟରେ ପ୍ରବାହିତ ହେଉଥିଲା ବାତ୍ସଲ୍ୟ ମମତାର ଏକ ପବିତ୍ର ଧାରା। ପ୍ରତିଟି ମୁହୂର୍ତ୍ତରେ ତାର ଆଖି ଆଗରେ ନାଚି ଉଠୁଥିଲା ବୋହୂଟିର କମନୀୟ ମୁଖମଣ୍ଡଳ। ସେହି ସୁନ୍ଦର ହାତରେ ଶଙ୍ଖା କଚି ଦେଇ କୋମଳ ସ୍ପର୍ଶ ଲାଭ କରିବାକୁ ଇଚ୍ଛା ତାର ପ୍ରବଳ ହୋଇ ଉଠୁଥିଲା। ମମତାର ବନ୍ଧନରେ ସେ ଏପରି ବାନ୍ଧି ହୋଇଥିଲା ଯେ ବୋହୂରୂପୀ ତା ମାଆକୁ ଦେଖିବା ପାଇଁ ତାର ହୃଦୟ ବ୍ୟାକୁଳ ହୋଇ ଉଠୁଥିଲା। ତେଣୁ ଶଙ୍ଖା ଏକ ନିତ୍ୟାନି ଦ୍ରବ୍ୟ ନହେଲେ ମଧ୍ୟ ଶଙ୍ଖା ବିକ୍ରି କରିବା ନାମରେ ତା ମାଆକୁ ଟିକେ ଦେଖିବା ପାଇଁ ସେ 2-3 ଦିନରେ ଥରେ ସେ ଗାଁକୁ ଆସୁଥିଲା। 12 ନମ୍ବର, ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଉତ୍ତର, ଆସମାନ ତାରା ଶଙ୍ଖା ପ୍ରତି ବୋହୂମାଙ୍କର ଆଗ୍ରହ ଜାଣି ରଜ ସଂକ୍ରାନ୍ତିକୁ ନିଜ ହାତରେ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି ଶଙ୍ଖାରି ବୁଢ଼ା ସ୍ଥିର କରିଥିଲା। କିନ୍ତୁ ପ୍ରତିଦିନ ଖରାରେ ବୁଲି ବୁଲି ପାଣି ପିଇ ବୁଢ଼ା ଜ୍ୱରାକ୍ରାନ୍ତ ହେଲା। ଗୋଡ଼ ହାତ ଫୁଲିଗଲା। ବଞ୍ଚିବାର ଆଶା ମଧ୍ୟ ରହିଲାନି। କ୍ରମେ ରଜ ସଂକ୍ରାନ୍ତି ନିକଟତର ହେଲା।
ମାଆକୁ ଦେଖିବାକୁ ବୁଢ଼ାର ମନ ବ୍ୟାକୁଳ ହୋଇଉଠିଲା। ହେଲେ ଆସମାନ ତାରା ଶଙ୍ଖା ନେବାକୁ ପଡ଼ିବ। ତେଣୁ ବୁଢ଼ା ବହୁ କଷ୍ଟରେ ଉଠି ନିଜ ହାତରେ ଶଙ୍ଖା ତିଆରି କଲା। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ଅଭିଜ୍ଞତା ହାସଲ କରିଥିଲା, ଯେତେ ହାତ ସଫେଇ ଜାଣିଥିଲା, ସେସବୁକୁ ପୁଞ୍ଜି କରି ଦିନକୁ କାମ 4 ଦିନ ଲଗେଇ ରଜ 2 ଦିନ ଥାଇ ଶଙ୍ଖା ଗଢ଼ିବା କାମ ଶେଷ କଲା। ଯେପରି ଶଙ୍ଖା ତା ଜୀବନରେ କେବେ ସେ ତିଆରି କରିନଥିଲା, ସେ ଶଙ୍ଖାକୁ ଦେଖି ବୁଢ଼ାର ମନ ଆନନ୍ଦରେ ନାଚି ଉଠିଲା। 13 ନମ୍ବର। ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଉତ୍ତର, ପ୍ରତିଥର ପରି ସେଥର ମଧ୍ୟ ଗାମୁଛାରେ ଆସମାନ ତାରା ଶଙ୍ଖା ବାନ୍ଧି ଯଥାସ୍ଥାନରେ ଛିଡ଼ା ହୋଇ ଶଙ୍ଖାରି ବୁଢ଼ା ଡାକ ଛାଡ଼ିଛି, କିନ୍ତୁ ଭିତରୁ କିଛି ଉତ୍ତର ଆସିନି। କାରଣ ସେ ଘରର ସମସ୍ତେ ଜାଣନ୍ତି ଯେ ଶଙ୍ଖାରି ବୁଢ଼ା ଶଙ୍ଖା ବିକିବା ନାମରେ କେବଳ ଆସେ ବୋହୂକୁ ଦେଖିବା ପାଇଁ। ଥରେ ଦେଖିଦେଲେ ତା ମନ ଶାନ୍ତ ହୋଇଯାଏ। ରଜ ପାଇଁ ନିଶ୍ଚିନ୍ତ ଆସମାନ ତାରା ଶଙ୍ଖା ଆଣି ଆସିଥିବ। ତାର ଆଗ୍ରହ ଆଉ ପୂର୍ଣ୍ଣ ହୋଇପାରିବ ନାହିଁ। ସେ କାହାରିକୁ ଶଙ୍ଖା ପିନ୍ଧାଇ ପାରିବ ନାହିଁ କିମ୍ବା ତା ମାଆର ବିଧବା ରୂପକୁ ଦେଖି ସହ୍ୟ କରିପାରିବ ନାହିଁ। ବୋହୂ ପ୍ରତି ତା ମନରେ ଥିବା ଗଭୀର ବାତ୍ସଲ୍ୟ ମମତା, ବୋହୂର ଧଳା ଶାଢ଼ୀ, ଲଙ୍ଗଳା ହାତ ଓ ଗୋଡ଼କୁ କେବେ ସ୍ୱୀକାର କରିପାରିବ ନାହିଁ। ତେଣୁ 60 ବର୍ଷର ବୁଢ଼ା ହୃଦୟରେ ଆଘାତ ଦେବା ପାଇଁ ତଥା ଏପରି ଦୁଃଖଦାୟକ ଘଟଣାକୁ ବୁଢ଼ା ଆଗରେ ବର୍ଣ୍ଣନା କରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନଥିଲା। ତେଣୁ ବୁଢ଼ା ଯେତେ ଡାକିଲେ ବି କେହି ଉତ୍ତର ଦେଉନଥିଲେ। ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଶଙ୍ଖାରି ବୁଢ଼ା ଥିଲା ଜ୍ୱରାକ୍ରାନ୍ତ, ହାତ ଗୋଡ଼ ଫୁଲି ଯାଇଥିଲା, ବଞ୍ଚିବ ବୋଲି ଆଶା ନଥିଲା। ତଥାପି ସେଥିପ୍ରତି ଖାତିର ନକରି ବହୁ କଷ୍ଟରେ ତା ମା ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା ତାର ମା ନିଶବ୍ଦରେ ଆସି ଛିଡ଼ା ହୋଇଛି, ପାଦରେ ଝୁମୁରୁ ଝୁମୁରୁ ଶବ୍ଦ ନାହିଁ, ଦେହରେ କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା, ସେତେବେଳେ ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ତାର ଖାଲି ହାତ ଦୁଇଟାକୁ ଦେଖି ବୁଢ଼ା ଭୋ ଭୋ କରି ରଡ଼ି କରି କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ବୋହୂର ବୈଧବ୍ୟ ରୂପ ଦେଖିବା ପୂର୍ବରୁ ନିଜର ମୃତ୍ୟୁକୁ ବୁଢ଼ା ଶତଗୁଣରେ ଶ୍ରେୟସ୍କର ମନେ କରୁଥିଲା। 15 ନମ୍ବର, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଉତ୍ତର, ଗୋଟିଏ ଚାଉଳରେ ଗଢ଼ା ବୋହୂଟିର ଚାରି ଆଙ୍ଗୁଳ ଓସାର ନାଲି ମୟୂରକଣ୍ଠୀ ଶାଢ଼ୀ ଭିତରେ ଫୁଟି ଉଠୁଥିବା କଞ୍ଚା ସୁନା ପରି ଗୋରା ଦେହକୁ ଦେଖି ବୁଢ଼ାର ଆଖି ପୂରି ଉଠୁଥିଲା। ତାକୁ ମା ବୋଲି ସ୍ୱୀକାର କରିଥିଲା। ଜ୍ୱରରେ ପୀଡ଼ିତ ହୋଇ ମଧ୍ୟ ବହୁ କଷ୍ଟରେ ତା ପାଇଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା ବୋହୂଟି କୁମ୍ଭ କିନାରା ଦକ୍ଷିଣା ପାଟ ପରିବର୍ତ୍ତେ ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା, ଗୋଡ଼ ଦୁଇଟା ଲଙ୍ଗଳା, ହାତ ଦୁଇଟା ଶୂନ୍ୟ, ସେତେବେଳେ ବୁଢ଼ା ନିଜକୁ ସମ୍ଭାଳି ପାରିନଥିଲା। ଉତ୍ତର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ ଚୂନା କରିଦେଲା କାହିଁକି? ଉତ୍ତର, ରଜ ସଂକ୍ରାନ୍ତିକୁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବ ବୋଲି କହିଥିଲା ବୁଢ଼ା ଶଙ୍ଖାରି। ତେଣୁ ସେ ଜ୍ୱର ପୀଡ଼ିତ ହୋଇ ମଧ୍ୟ ଯତ୍ନର ସହିତ 60 ବର୍ଷର ସକଳ ହାତ ସଫେଇକୁ ପ୍ରୟୋଗ କରି ଆସମାନ ତାରା ଶଙ୍ଖା ତିଆରି କରି ଆଣିଥିଲା। ମାଆକୁ ପିନ୍ଧାଇଦେବ ବୋଲି ମନରେ ଥିଲା ତାର ଅସୀମ ଉତ୍ସାହ ଓ ଆନନ୍ଦ। କିନ୍ତୁ ଯେତେବେଳେ ଦେଖିଲା ତା ମା ପିନ୍ଧିଛି ଧଳା ଲୁଗା, ହାତ ଗୋଡ଼ ଲଙ୍ଗଳା, ସେତେବେଳେ ସେ ନିଜକୁ ସମ୍ଭାଳି ପାରିନାହିଁ। ଯେଉଁ ମା ପାଇଁ ସେ ଶଙ୍ଖା ତିଆରି କରିଥିଲା, ସେ ହିନ୍ଦୁ ଘରର ପ୍ରଥାନୁଯାୟୀ ଆଉ କେବେ ବି ଶଙ୍ଖା ପିନ୍ଧିପାରିବ ନାହିଁ। ସେ ଶଙ୍ଖା ନିରର୍ଥକ ହୋଇଗଲା। ତେଣୁ ବୁଢ଼ା ଶଙ୍ଖାରି କାନ୍ଦି କାନ୍ଦି ଶଙ୍ଖାକୁ ବାହାରେ କଚାଡ଼ି ଚୂନା କରିଦେଲା।